ଆପଣଙ୍କର 97 ମସିହାରେ ମାଆଙ୍କୁ ସ୍ୱପ୍ନଘାତ ହେଲା। ଆମର ଦାସୀମା ଅଛନ୍ତି, ସେ ଆବିର୍ଭାବ ହେଲେ। ହେଲା ପରେ ଚାଳ ଘର ଥିଲା। ସେ ଚାଳ ଘରରୁ ଇଏ ଯେଉଁ ପ୍ରତିମୂର୍ତ୍ତି ଦେଖୁଛନ୍ତି, ଇଏ କୌଣସି ମଣିଷର ସର୍ଜନା ନୁହେଁ। ଇଏ ପ୍ରଥମେ ଗୋଟେ ଗୋଲ ଏଣ୍ଟ୍ରାନ୍ସରେ ବାହାରିଲେ। ବାହାରିଲା ପରେ ଆସ୍ତେ ଆସ୍ତେ ଭକ୍ତମାନେ ଆସିଲେ। ଆସିଲା ପରେ ମାଆଙ୍କର ଆବିର୍ଭାବରେ କିଛି କାମ ଉପକୃତ ହେଲା ପରେ ସେମାନେ ଚକ୍ଷୁଦାନ କଲେ, ମୁଖ ଦାନ କଲେ, ନାକ ଦାନ କଲେ। ଏଭଳି କଲା ପରେ ମୁଁ ଆଜ୍ଞା ଏଠି ତାଙ୍କର ସେବାରେ ନିୟୋଜିତ। ସେତେବେଳେ ମା ମୋତେ ଡକେଇ କହିଲେ ଯେ ତୁଇ ଏ ଗାଁରେ ମଙ୍ଗଳାଙ୍କ ପୂଜା କରୁଛୁ, ତୁ ବି ତାରିଣୀ ପୂଜା କର।